ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ବିଧାନସଭାରେ ଉଠିଲା ବିଧାୟକ ଦରମା ବୃଦ୍ଧି ଦାବି। ସାଂସଦଙ୍କ ପରେ ଏବେ ବିଧାନସଭାରେ ଉଠିଲା ବିଧାୟକ ଦରମା ବୃଦ୍ଧି ଦାବି। ବିଧାୟକ ଦରମା ଏବଂ ପୂର୍ବତନ ବିଧାୟକ ପେନସନ ବୃଦ୍ଧି ନେଇ ଶୂନ୍ୟକାଳରେ ଦାବି ଉଠିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସଙ୍ଗ ଉଠାଇ କହିଛନ୍ତି, ବର୍ତ୍ତମାନ ବଜାର ଦର ବଢ଼ିଛି। ମେଡିସିନ ଖର୍ଚ୍ଚ ହେଉ କି ବଜାର ଦର ଯାହା ଅଛି ତା ପେନସନକୁ ଦେଖିଲେ ପର୍ଯ୍ୟାପ୍ତ ହେଉନି। ଏଥିପାଇଁ ଭାସ୍କର ମଡ଼େଇଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହୋଇଥିଲା। କମିଟିର ବୈଠକରେ ନିଷ୍ପତ୍ତି ହୋଇ ରିପୋର୍ଟ ଦିଆଯାଇଛି। ସେହି ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ପ୍ରମିଳା ମଲ୍ଲିକ କହିଛନ୍ତି। 2017 ମସିହାରେ ଶେଷ ଥର ପାଇଁ ବିଧାୟକ ଦରମା ବଢ଼ାଯାଇଥିଲା। ଏହାପରଠାରୁ ଆଉ ଦରମା ବଢ଼ିନାହିଁ। 11 ବର୍ଷ ପରେ ବାରବାଟୀକୁ ଫେରିପାରେ ଆଇପିଏଲ୍, ଏହି ଟିମ୍ ବନାଇବ ହୋମ୍ ଗ୍ରାଉଣ୍ଡ। କଟକ ଐତିହାସିକ ବାରବାଟୀ ଷ୍ଟାଡିୟମ, ଏହି ଷ୍ଟାଡିୟମକୁ ଦୀର୍ଘ 11 ବର୍ଷ ପରେ ଆନ୍ତର୍ଜାତୀୟ ଟି20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଚଳିତ ସିଜନରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ବାରବାଟୀକୁ ଫେରିବାର ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ସହିତ ଓଡ଼ିଶାରେ କ୍ରିକେଟ ଫ୍ୟାନକୁ ମ୍ୟାଚ୍ ଦେଖିବାର ସୁଯୋଗ ମିଳିବାକୁ ଯାଉଛି। ଏପ୍ରିଲ 6 ତାରିଖରେ ହେବାକୁ ଥିବା ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 6 ତାରିଖରେ ରାମନବମୀ ପାଳିତ ହେବ। ଏହି ଦିନରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ। ଏହିସବୁ ଶୋଭାଯାତ୍ରାକୁ ସୁରକ୍ଷା ଦେବାକୁ ହେଲେ ଷ୍ଟାଡିୟମରେ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ସଭାପତି ସ୍ନେହସାଥୀ କହିଛନ୍ତି। ମିଆଁମାରରେ ଭୟଙ୍କର ଭୂମିକମ୍ପ, ଭୁଶୁଡ଼ିଲା ବଡ଼ ବଡ଼ ବିଲ୍ଡିଂ, ଅନେକ ନିଖୋଜ। ଭୟଙ୍କର ଭୂମିକମ୍ପ, ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଲା ମିଆଁମାର। ଭୁଶୁଡ଼ିଲା ଆଇକନିକ ବ୍ରିଜ, ଭାଙ୍ଗିଲା କୋଠା, ମାଟିରେ ମିଶିଲା ସୁଇଚ୍ ଅଟ୍ଟାଳିକା। ମିଆଁମାରରେ ଯଥାକ୍ରମେ 7.7 ଏବଂ 7.2 ତୀବ୍ରତାର ଦୁଇଟି ବଡ଼ ଧରଣର ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ 900 କିଲୋମିଟର ଦୂର ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକକୁ ଦୋହଲାଇ ଦେଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା ହେଉଛି କରାଯାଉଥିବା ବେଳେ ଅନେକ ନିଖୋଜ ମଧ୍ୟ ଅଛନ୍ତି। ତେବେ ଏଯାବତ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ବିଭିନ୍ନ ସ୍ଥାନରେ କୋଠା ଭୁଶୁଡ଼ି 43 ଜଣ ନିଖୋଜ ଥିବା ଖବର ଆସୁଛି। ରାଜ୍ୟରେ ଆଉ 8ଟି ସହରରେ ଗଡ଼ିବ ଆମ ବସ୍, ନିଷ୍ପତ୍ତି ନେଲା କ୍ରୁଟ୍। ରାଜ୍ୟରେ ଅନ୍ୟ 8ଟି ସହରରେ ଗଡ଼ିବ ଆମ ବସ୍, ଏନେଇ ନିଷ୍ପତ୍ତି ନେଇଛି କ୍ରୁଟ୍। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେଉଁଝର, ବାରିପଦା ଏବଂ ଜୟପୁର, ବାଲେଶ୍ୱର ଏବଂ ରାୟଗଡ଼ା ଭଳି 8ଟି ସହରରେ ଆମ ବସ୍ ଚଳାଚଳ କରିବ। ଯାତ୍ରୀଙ୍କ ଉତ୍ତମ ସେବା ଏବଂ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ। ସେହିଭଳି ପ୍ରତ୍ୟେକ ସହରରେ ଡିଜିଟାଲ ପାସ୍ ବ୍ୟବସ୍ଥା ରହିବ। ଯୁକ୍ତ 2 ପରୀକ୍ଷା ଶେଷ, ଏପ୍ରିଲ 2ରେ ଆରମ୍ଭ ହେବ ମୂଲ୍ୟାୟନ। ସରିଲା ଯୁକ୍ତ 2 ପରୀକ୍ଷା, ଆସନ୍ତା 2 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ପରୀକ୍ଷା ସରିଥିବା ବେଳେ ମୋଟ 300 ଜଣ ବିଦ୍ୟାର୍ଥୀ କପି କରି ଧରାପଡ଼ିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଉଛି। ବନ୍ଦ କରିଥିଲେ ନବୀନ, ଖୋଲିବେ ମୋହନ ମାଝୀ, ସ୍କୁଲର ଫିଟିବ ତାଲା। ପୂର୍ବ ସରକାରଙ୍କ ନିଷ୍ପତ୍ତି କାରଣରୁ ଅନେକ ସ୍କୁଲରେ ଝୁଲିଥିଲା ତାଲା। କିନ୍ତୁ ନୂଆ ସରକାର ବନ୍ଦ କରିଥିବା ସ୍କୁଲ ଖୋଲିବା ନେଇ ବିଚାର କରୁଥିବା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ବିଚାର ଏବଂ ବାସ୍ତବତା ଭିତରେ ଅନେକ ଦୂରତା ରହିଥିବାରୁ କେତେ ବନ୍ଦ ପଡ଼ିଥିବା ସ୍କୁଲର ତାଲା ଫିଟିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ଭରସା ଦେଇଛି ମୋହନ ସରକାର। ବନ୍ଦ ପଡ଼ିଥିବା ହଜାର ହଜାର ସ୍କୁଲ ଖୋଲିବାକୁ ବିଧାନସଭାରୁ ସଂକେତ ଦେଇଛି ଗଣଶିକ୍ଷା ମନ୍ତ୍ରୀ।
ରାଜଧାନୀରେ ବିରଳ ଆଣ୍ଠୁ ଅସ୍ତ୍ରୋପଚାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବାୟୋଲୋଜିକାଲ ଲିଗାମେଣ୍ଟର ସଫଳ ପ୍ରତିରୋପଣ। ଭୁବନେଶ୍ୱରରେ ବିରଳ ଲିଗାମେଣ୍ଟ ସର୍ଜରୀ। ଆର୍ଥୋପେଡିକ୍ ସର୍ଜନ ତଥା ସ୍ପୋର୍ଟସ ମେଡିସିନ ଏକ୍ସପର୍ଟ ଡକ୍ଟର ସାର୍ଥକ ପଟ୍ଟନାୟକ ଜଣେ 25 ବର୍ଷୀୟ ମହିଳାଙ୍କ ଗୋଡ଼ରେ ଏଭଳି ଅସ୍ତ୍ରୋପଚାର କରିଛନ୍ତି। ବିକଶିତ ସର୍ଜରୀ ଦ୍ୱାରା ମହିଳାଙ୍କ ଆଣ୍ଠୁରେ କୃତ୍ରିମ ଲିଗାମେଣ୍ଟ ଲଗାଯାଇଛି। 135 କିଲୋ ଓଜନର ମହିଳାଙ୍କ ଆଣ୍ଠୁରେ ସୂକ୍ଷ୍ମ ଏସିଏଲ୍ର ଟିସ୍ୟୁର ମଧ୍ୟ ଚିକିତ୍ସା କରାଯାଇଛି। ଏହାଦ୍ୱାରା ତାଙ୍କ ଲିଗାମେଣ୍ଟ ଚାରିଆଡ଼କୁ ସ୍ଥିରତାର ସହ ବୁଲିପାରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର କରାଯାଇଛି। କେନ୍ଦ୍ର କ୍ୟାବିନେଟରେ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ହେଲା। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛି ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ପେନସନଧାରୀଙ୍କ ଡିଏ ଏବଂ ପେନସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି ବା ଡିଆର୍ଏ 53%ରୁ 55% ହୋଇଯିବ। କେନ୍ଦ୍ର କ୍ୟାବିନେଟରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ 53% ବଢ଼ିଯାଇଥିଲା। ଏବେ 2% ହୋଇକି ଟୋଟାଲ 55% ବଢ଼ିଯାଇଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।